ନମସ୍କାର, ମୁଁ ଚିନ୍ମୟୀ, ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟା ପୋଟଳରେ ମସଲା ପୁର ଦିଆ ଭଜା ରେସିପି। ଏହାକୁ ଆପଣମାନେ ଗରମ ଭାତ କିମ୍ବା ପଖାଳ ଭାତ ସହିତ ଖାଇପାରିବେ। ଚାଲନ୍ତୁ ଆମେ ରେସିପିଟା ତିଆରି କରିବା। ମସଲା ପୁର ଦିଆ ଗୋଟା ପୋଟଳ ଭଜା ବନାଇବା ପାଇଁ ମୁଁ ଏଠି ପାଖାପାଖି 250 ଗ୍ରାମ ପୋଟଳକୁ ସଫାସେ ପାଣିରେ ଧୋଇ ନେଇଛି। ପୋଟଳର ପରିମାଣ ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ, କିନ୍ତୁ ମସଲା ପୁର ଦିଆ ପୋଟଳ ଭଜା ବନାଇବା ପାଇଁ ଟିକେ କଷି ପୋଟଳକୁ ବ୍ୟବହାର କରୁଥିବେ। ଏବେ ଆମେ ଏହାକୁ ପିଲର ଦ୍ୱାରା କିମ୍ବା ଛୁରୀ ଦ୍ୱାରା ଏ ପୋଟଳର ପତଳା ଲେୟରକୁ ଆମେ ଟିକେ ଚାଞ୍ଚି ନେବା। ପୋଟଳକୁ ଏମିତି ଆମେ ଏ ପିଲର ଦ୍ୱାରା ପୋଟଳର ପତଳା ଲେୟର ଗୁଡ଼ାକୁ ଆମେ ଚାଞ୍ଚି ନେବା ଟିକେ। ସବୁ ପୋଟଳକୁ ଆମେ ଏମିତି ଚାଞ୍ଚି ନେବା। ଦେଖନ୍ତୁ, ପୋଟଳର ପତଳା ଲେୟର ସବୁତକ ମୁଁ ଏମିତି ଚାଞ୍ଚି ନେଲି। ଏବେ ଆମେ ଏହାକୁ ଆଉ ଟିକେ ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ଏହାକୁ ମୁଁ ଆଉ ଟିକେ ଭଲ ଭାବରେ ସଫାସେ ଧୋଇଦେଲି। ଏହାର ପତଳା ଲେୟର ଚାଞ୍ଚି ସାରିବା ପରେ ବି ଆଉ ଟିକେ ଧୋଇଦେଲି। ଆଗପଟ ଆଉ ପଛପଟ ପାର୍ଟକୁ ଏମିତି କାଟିଦେବା ଆଉ ଏମିତି ଏହାକୁ କାଟି ନେବା। ଚାମଚ ଦ୍ୱାରା ଏହାର ମଞ୍ଜିକୁ ଆମେ କାଢ଼ି ନେବା। ଦେଖନ୍ତୁ, ଏମିତି କାଟି ନେବା, ଏମିତି ମଞ୍ଜି କାଢ଼ିଦେବା। ସବୁତକ ଆମେ ଏମିତି କାଟି ନେବା। ସବୁ ପୋଟଳ ତକ ମୁଁ ଏମିତି କାଟି ନେଲି ଆଉ ମଝିରୁ ଏମିତି ମଞ୍ଜି ତକ ମୁଁ କାଢ଼ି ନେଲି। ଏବେ ଆମେ ଏଇ ପାଚିଲା ମଞ୍ଜି ଗୁଡ଼ାକ ଆମେ ଏହାକୁ ସାଇଡ଼୍ କରିଦେବା ଆଉ କଷି ମଞ୍ଜି ଗୁଡ଼ାକ ବ୍ୟବହାର କରିବା। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା ଆଉ ଏ ପୋଟଳର କଷି ମଞ୍ଜିକୁ ଦେବା, କିନ୍ତୁ ଏ ପାଚିଲା ମଞ୍ଜିକୁ ବ୍ୟବହାର କରିବାନି, ଏ କଷିଟା ହିଁ ବ୍ୟବହାର କରିବା। ଖଣ୍ଡେ ଅଦାକୁ ମୁଁ କାଟି ନେଇଛି ଦେଇଦେବା। 8ରୁ 10 ରସୁଣ କୋଳାକୁ ମୁଁ ଚୋପା ଛଡ଼େଇକି ନେଇଛି ଦେଇଦେବା ଆଉ 2ଟା କଞ୍ଚା ଲଙ୍କାକୁ ନେଇଛି ଦେଇଦେବା। ଆଉ ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇକି ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ଏବେ ମୁଁ ଗ୍ୟାସକୁ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ 2 ଚାମଚ ଅଏଲ୍ ଦେବା। ଅଏଲ୍ ଆମର ଗରମ ହେଇଗଲାଣି। ଏବେ ଏଥିରେ ମୁଁ 2ଟା ପିଆଜକୁ ଏମିତି ଲମ୍ବା ଲମ୍ବା ଆକାରରେ କାଟି ନେଇଛି ଦେଇଦେବା। ପିଆଜକୁ ଆମେ ଭାଜି ନେବା। ପିଆଜ ଆମର ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜି ନେବା। ଦେଖନ୍ତୁ, ପିଆଜ ଆମର ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ପୋଟଳର ମଞ୍ଜି, ଅଦା, ରସୁଣ ଆଉ କଞ୍ଚା ଲଙ୍କାର ବଟାକୁ ଦେଇଦେବା। ଗ୍ୟାସକୁ ଆମେ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ରଖିଦେବା, କିନ୍ତୁ ପୋଟଳର ପାଚିଲା ମଞ୍ଜି ବା ବୁଢ଼ା ମଞ୍ଜିକୁ ଆମେ ବ୍ୟବହାର କରିବାନି, କଷି ମଞ୍ଜିକୁ ହିଁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଏଥିରେ ଆମେ ଛୋଟ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଦେବା ଆଉ ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡକୁ ଦେବା ଆଉ ଛୋଟ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେବା। ଲଙ୍କା ଗୁଣ୍ଡ ଆପଣମାନେ ଦେଖିକି ବ୍ୟବହାର କରିବେ, କାରଣ ଆମେ ଗ୍ରାଇଣ୍ଡିଙ୍ଗ କଲାବେଳେ ବି 2ଟା କଞ୍ଚା ଲଙ୍କା ବ୍ୟବହାର କରିଥିଲେ। ଏବେ ଏଥିରେ ଆମେ ଛୋଟ ହାଫ୍ ଚାମଚ ଲୁଣ ଦେବା ଆଉ ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏହାକୁ ଆମେ ଭଲ ଭାବରେ କଷି ନେବା। ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚ ଗରମ ମସଲାକୁ ଦେଇଦେବା। ଗରମ ମସଲାକୁ ବି ଆମେ ଭଲ ଭାବରେ ମିକ୍ସ କରିଦେବା ଆଉ ଏହାକୁ ଆମେ କଷି ନେବା। ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ଏ ମସଲା କଷାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ମସଲା କଷାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଲି। ଏବେ ଆମେ ଏଇ ପୋଟଳ ଭିତରେ ମସଲା କଷାକୁ ଆମେ ଚାମଚ ସହାୟତାରେ ଭରି ନେବା। ଦେଖନ୍ତୁ, ଏ ପୋଟଳ ଭିତରେ ଏମିତି ମସଲା କଷାକୁ ଆମେ ଭରି ନେବା। ସବୁତକ ପୋଟଳରେ ଆମେ ମସଲା କଷାକୁ ଏମିତି ଭରି ନେବା। ଦେଖନ୍ତୁ, ସବୁ ପୋଟଳରେ ମୁଁ ମସଲା କଷା ତକ ଭର୍ତ୍ତି କରିନେଲି। ଏବେ ମୁଁ ଗ୍ୟାସକୁ ଅନ୍ କରିକି ସେଇ କଡ଼େଇ ହିଁ ବସେଇ ନେଇଛି। କଡ଼େଇରେ ଏବେ ଆମେ ଗୋଟେ ଚାମଚ ଅଏଲ୍ ଦେଇଦେବା। ଅଏଲ୍ ଆମର ଟିକେ ଗରମ ହେଇଗଲାଣି। ଏବେ ଏଥିରେ ଆମେ ଯେଉଁ ମସଲା ଭର୍ତ୍ତିକି ରଖିଛେ ପୋଟଳକୁ ଦେଇଦେବା।
ଏବେ ଏଥିରେ ଆମେ ଚାରିଆଡ଼େ ଟିକେ ଲୁଣ ଟିକେ ଟିକେ ଦେଇଦେବା। ଏମିତିରେ ବି ତ ଆମେ ମସଲା କଷିଲା ସମୟରେ ଆମେ ଲୁଣ ବ୍ୟବହାର କରିଥିଲେ, କିନ୍ତୁ ଏଇ ଲୁଣଟା ପୋଟଳ ପାଇଁ। ଗ୍ୟାସକୁ ଆମେ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ରଖିକି ପୋଟଳକୁ ଆମେ ଫ୍ରାଏ କରିନେବା। ଏବେ ଆମେ ଏହାକୁ କଭର କରିଦେବା, ଯାହାଦ୍ୱାରା ପୋଟଳ ଆମର ସିଝିଯିବ। କିନ୍ତୁ ମଝିରେ ମଝିରେ ଆମେ ଢାଙ୍କୁଣୀକୁ ଖୋଲିକି ପୋଟଳକୁ ଆମେ ଓଲଟ ପାଲଟ କରୁଥିବା। ଢାଙ୍କୁଣୀକୁ ଖୋଲିକି ଆମେ ପୋଟଳକୁ ଟିକେ ଓଲଟ ପାଲଟ କରିନେବା। ଦେଖନ୍ତୁ, ସବୁ ପୋଟଳକୁ ମୁଁ ଏମିତି ପଲଟେଇ ନେଲି। ଏବେ ପୁଣି ଏହାକୁ ଆମେ ଢାଙ୍କି ନେବା। ଏଇଟା ଆମର ଫ୍ରାଏ ହେବାକୁ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ 10ରୁ 12 ମିନିଟ୍ ଲାଗୁଛି। ଏଇଟା ଆମର ଫ୍ରାଏ ହେଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ଏହାକୁ ଗୋଟେ ପ୍ଲେଟରେ କାଢ଼ି ନେବା। ଯଦି ଆପଣମାନଙ୍କୁ ଗୋଟା ପୋଟଳ ମସଲା ପୁର ଦିଆ ଭଜା ରେସିପିଟା ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।